ରୁଷିଆର ଆକ୍ରୋଶ। ଯଦି ଏମିତି ଯୁଦ୍ଧ ଚାଲେ ତାହେଲେ ୟୁକ୍ରେନର ସ୍ଥିତି କ'ଣ ହେବ? ସାଧିତ ହେବ କି ରୁଷିଆର ଉଦ୍ଦେଶ୍ୟ ଏବଂ କେତେ କ୍ଷତି ସହିବ ମସ୍କୋ? ବିଗ୍ ବ୍ରଦର ସାମରିକ ସହାୟତା ଦେଉଛନ୍ତି ଏବଂ ଆର୍ଥିକ କଟକଣା ଲଗାଇଛନ୍ତି, ହେଲେ ଏଥିରେ ଡରିଯିବ କି ମସ୍କୋ?
ୟୁକ୍ରେନରେ ରୁଷିଆର ଅଭିଯାନ ଆଉ ରୁଷିଆର ପ୍ଲାନ୍ ହେଉଛି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପତନ ଏବଂ ମସ୍କୋର ଇସାରାରେ ଚାଲିବ କିଭ୍ ସରକାର। ହେଲେ ୟୁକ୍ରେନ ବିରୋଧରେ ରୁଷିଆ ତାର ପୁରା ଶକ୍ତି ଲଗାଇ ନାହିଁ, ବରଂ କମ୍ ବଳ ପ୍ରୟୋଗ କରି ଉଦ୍ଦେଶ୍ୟ ହାସଲ କରିବାକୁ ଚାହୁଁଛି। ସେପଟେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଓ ଆର୍ଥିକ ସହାୟତା ଦେଉଛନ୍ତି ୱେଷ୍ଟ ବ୍ଲକ, ହେଲେ ସୈନ୍ୟ ସହାୟତାକୁ ନା କହିଛନ୍ତି। ତେବେ ଯଦି କୌଣସି ଦେଶ ସୈନ୍ୟ ପ୍ରେରଣ କରନ୍ତି ତାହେଲେ ଯୁଦ୍ଧ ବ୍ୟାପକ ହେବ ଏବଂ ରୁଷିଆ ସମସ୍ତ ଶକ୍ତି ଲଗାଇବ। ସେପଟେ ରୁଷିଆର ଅଭିଯାନ ୟୁକ୍ରେନରେ ଅଧିକ ଦିନ ଚାଲିଲେ ପରସ୍ପରର ବିରୋଧୀ ଗୋଷ୍ଠୀ ସୃଷ୍ଟି ହେବେ ଏବଂ ଗୃହଯୁଦ୍ଧ ଭଳି ସ୍ଥିତି ହେବ। 2014 ମସିହାରେ କ୍ରିମିଆ ଦଖଲ ପରେ କୃଷ୍ଣସାଗର ଅଞ୍ଚଳରେ ସ୍ଥିତି ମଜବୁତ କରିଛି ରୁଷିଆ, ଫଳରେ ବ୍ୟାକଫୁଟ୍ରେ ଅଛନ୍ତି ବିରୋଧୀ। ସେପଟେ ଅସୁବିଧା ବେଳେ ଏସିଆର ବଡ଼ ଶକ୍ତି ନିରପେକ୍ଷ ରହିବା ନେଇ ଆଶା ରଖିଛି ମସ୍କୋ। ସପ୍ତାହକର ଯୁଦ୍ଧରେ ପ୍ରାୟ 10 ଲକ୍ଷ ଲୋକ ଶରଣାର୍ଥୀ, ତେଣୁ ଆଗକୁ ଚାପରେ ରହିବେ ପୋଲାଣ୍ଡ, ରୋମାନିଆ, ହଙ୍ଗେରୀ ଭଳି ରାଷ୍ଟ୍ର। ସ୍ୱିଫ୍ଟ ଇଣ୍ଟରବ୍ୟାଙ୍କ ପେମେଣ୍ଟ ସିଷ୍ଟମରୁ ସହାୟତା ବନ୍ଦ ପରେ ରୁଷିଆର କାରବାର ପ୍ରଭାବିତ ହୋଇଛି। ସେପଟେ ବିଭିନ୍ନ ଦେଶ ନିଜ ନିଜ ଏୟାରସ୍ପେସ୍ ବନ୍ଦ କରିବା ପରେ ୟୁରୋପ, ଆମେରିକା ଓ ଏସିଆକୁ ଯାତାୟାତ ପ୍ରଭାବିତ ହୋଇଛି। ଆଉ ଯେତେଦିନ ସ୍ଥିତି ଏପରି ରହିବ ସେତେଦିନ ସାରା ବିଶ୍ୱରେ ସାମରିକ ସମୀକରଣ ବଦଳିବ ଏବଂ ଆର୍ଥିକ ବ୍ୟବସ୍ଥା ଦୋହଲିବାରେ ଲାଗିବ। Bureau report, News 18 Odia.